ଖୋର୍ଦ୍ଧା ଜିଲ୍ଲା ବଣିଆ ଟାଙ୍ଗୀସ୍ଥିତ Einstein Academy of Technology and ମ୍ୟାନେଜମେଣ୍ଟରେ 3 ଦିନିଆ ସେମିନାର ଆୟୋଜିତ ହୋଇଯାଇଛି। ଉନ୍ନତ ଗଣନା ଶୀର୍ଷକ ଉପରେ ସେମିନାର ଆୟୋଜିତ ହୋଇଥିଲା। ଏଥିରେ IIT, ନାଇଜର, ସିଡାକ୍, NIT, IIT ଏବଂ ଟିସିଏସ୍ର ବିଶେଷଜ୍ଞମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଆଇସିଟିଇ ଅନୁମୋଦିତ ଅନୁଷ୍ଠାନ, ବିଶ୍ୱବିଦ୍ୟାଳୟ, କଲେଜଗୁଡ଼ିକର ଅଧ୍ୟାପକମାନେ ଏଥିରେ ଅଂଶଗ୍ରହଣ କରିଥିଲେ। 2020 ଅନୁଯାୟୀ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହିତ କରିବା ଓ ବିକାଶମୂଳକ କାର୍ଯ୍ୟ ପାଇଁ ଭାରତରେ ସ୍ଥାନୀୟ ଭାଷାର ଯୋଗାଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥିଲା। ଭାରତର ଜନଗଣନା ଅନୁସାରେ 122ଟି ପ୍ରମୁଖ ଭାଷା ଏବଂ 1599ଟି ଅନ୍ୟାନ୍ୟ ଭାଷା ମଧ୍ୟରୁ 30ଟି ଭାଷା ବିଭିନ୍ନ ସ୍ଥାନରେ ବହୁଳ ଭାବେ ପ୍ରଚଳିତ ହେଉଛି। ଜ୍ଞାନ ବିସ୍ତାର କରିବା ଏବଂ ଆଞ୍ଚଳିକ ଭାଷା ମାଧ୍ୟମରେ ଶିକ୍ଷଣ ପ୍ରକ୍ରିୟାକୁ ମଜବୁତ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି।
ଏଇ ଯେଉଁ ସେମିନାରଟି ହେଉଛି, ଏଇଟା ଆମର 25, 26, 27 3 ଦିନ ପାଇଁ ଚାଲିବ। ଏଇ ସେମିନାରଟି ଆମର AICTE sponsored ସେମିନାର। AICTE ତାର ଗୋଟେ ବାଣୀ ସ୍କିମ୍ ଅଣ୍ଡରରେ ଓଡ଼ିଶାର ପାଞ୍ଚଟି କଲେଜକୁ ସେମିନାର କରିବା ପାଇଁ ସୁଯୋଗ ଦେଇଛି। ସେ ପାଞ୍ଚଟି କଲେଜ ମଧ୍ୟରୁ Einstein Academy of Technology Management ଗୋଟିଏ କଲେଜ। ସୋ ଆମେମାନେ ନିହାତି ଗର୍ବିତ କି ଆମେ AICTE ତରଫରୁ ଏଭଳିଆ ଗୋଟେ ସେମିନାର କରିବା ପାଇଁ ସୁଯୋଗ ପାଇଛୁ। ଏବଂ ଏହି ସେମିନାରଟାର ଆମର ଟପିକ୍ ରହୁଛି ସୁପର କମ୍ପ୍ୟୁଟିଂ, AI ଆଉ କ୍ୱାଣ୍ଟମ୍ କମ୍ପ୍ୟୁଟିଂ। ତ ଏଥିପାଇଁ ଆମେ ରେପୁଟେଡ୍ କଲେଜର ପ୍ରଫେସରମାନଙ୍କୁ ଇନଭାଇଟ୍ କରୁଛୁ। ଆମର IIT, NIT, TCS, CDAC, ଆମର VSSUT, OUTR, show reputed professor ମାନେ ଆସି ଆମର ଟକ୍ ଦେବେ। 10 ଜଣ ପ୍ରଫେସରକୁ ଆମେ ଇନଭାଇଟ୍ କରୁଛୁ। ଆମର AICTE approve କଲେଜର ଫ୍ୟାକଲ୍ଟି ମାନେ ପାର୍ଟିସିପେଟ୍ କରିପାରିବେ ଆଉ ଷ୍ଟୁଡେଣ୍ଟସ୍ ମାନେ ବି ପାର୍ଟିସିପେଟ୍ କରୁଛନ୍ତି।
Einstein Academy of Technology Management ଆଜି ଗୋଟେ ସୁଯୋଗ ପାଇଛି AICTE ବାଣୀ ଅଧୀନରେ ଗୋଟେ ପ୍ରୋଗ୍ରାମ କରିବା ପାଇଁ, ସେମିନାର, 3 ଦିନିଆ ସେମିନାର ସୁପର କମ୍ପ୍ୟୁଟିଂ, ଯାହା ଅଣ୍ଡରରେ ରହୁଛି theme quantum computing, AI and high power କମ୍ପ୍ୟୁଟିଂରେ, ଯେଉଁଥିରେ ଆମର ଭାରତର ଡିଫରେଣ୍ଟ ପ୍ରତିଷ୍ଠିତ ଅନୁଷ୍ଠାନର ଅଧ୍ୟାପକମାନେ, ସାଇଣ୍ଟିଷ୍ଟମାନେ, ଯେମିତି ନାଇଜର, IIT, NIT, organisation like CDAC, TCS, ଏଇଠୁ ଆମର ସମସ୍ତେ ଆସିକିରି 10ଟି ସେସନରେ ଆରି ଉପରେ ସେମାନେ କେମିତି ଆଗକୁ କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ ସବୁ କାମରେ କେମିତି ସଫଳତା ଆସିପାରିବ AIT artificial intelligence ଉପରେ, ତାରି ଉପରେ କହିବା ପାଇଁ ଯାଉଛନ୍ତି।
ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।